ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆଜିର ବୁଲେଟିନ୍ଟି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଶସ୍ତା ହେବ ଆଳୁ। କିଲୋଗ୍ରାମ ପ୍ରତି କେତେ କମିପାରେ ଟଙ୍କା, ଆସନ୍ତୁ ଜାଣିବା। ଦେଶର ଅଧିକାଂଶ ସହରରେ ଆଳୁ କିଲୋଗ୍ରାମ ପ୍ରତି 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ପିଆଜ ସହିତ ଆଳୁର ଲଗାତାର ଭାବରେ ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଏହା ଫଳରେ ସାଧାରଣ ଲୋକର ବଜେଟ୍ ମଧ୍ୟ ପ୍ରଭାବିତ ହୋଇଛି। ପାର୍ବଣ ଋତୁ ପରେ ଆଳୁର ମୂଲ୍ୟ ଆହୁରି ବଢ଼ିଛି। କିନ୍ତୁ ଏଠାରେ ଆମେ କହି ରଖୁଛୁ, ଏବେ ଖୁବ୍ ଶୀଘ୍ର ଆଳୁର ଆକାଶ ଛୁଆଁ ଦର ହ୍ରାସ ପାଇବାକୁ ଯାଉଛି। ଏହାର ସବୁଠାରୁ ବଡ଼ କାରଣ ହେଲା ପଶ୍ଚିମବଙ୍ଗରୁ ଆଳୁର ସପ୍ଲାଏ ବଢ଼ିବାକୁ ଯାଉଛି। ତେବେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁର ବର୍ତ୍ତମାନ ମୂଲ୍ୟ 50 ଟଙ୍କା ରହିଛି। ତେବେ ପଶ୍ଚିମବଙ୍ଗ ସରକାର 27 ନଭେମ୍ବରରେ ଜାରି ଏକ ନୋଟିସରେ କହିଥିଲେ, 465 ଶୀତଳ ଭଣ୍ଡାର ମାଲିକଙ୍କୁ 30 ନଭେମ୍ବର ପର୍ଯ୍ୟନ୍ତ ନିଜର ଷ୍ଟକ୍ ଆଳୁକୁ ବାହାର କରି ଗ୍ରାହକଙ୍କୁ ବିକିବାକୁ ପଡ଼ିବ, ନଚେତ୍ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଚେତାବନୀ ଦିଆଯାଇଛି। ନୋଟିସ୍ ପରେ ଶୀତଳ ଭଣ୍ଡାର ମାଲିକ ଚିନ୍ତାରେ ପଡ଼ିଯାଇଛନ୍ତି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଗତ 3 ଦିନରେ ଆଳୁର ମୂଲ୍ୟ ଶୀତଳ ଭଣ୍ଡାର ଗେଟ୍ରେ 5 ଟଙ୍କା ପ୍ରତି କିଲୋଗ୍ରାମ ରହିଛି ଓ ଆଗକୁ ଆହୁରି କମିବ। ପଶ୍ଚିମବଙ୍ଗ ଶୀତଳ ଭଣ୍ଡାର ଆସୋସିଏସନ ଜଣେ ଅଧିକାରୀ କହିଛନ୍ତି, କୋଲ୍ଡ ଷ୍ଟୋରେଜ୍ ଗେଟ୍ ଉପରେ ଆଳୁର ବିଭିନ୍ନ କିସମର ହୋଲସେଲ୍ ଦର ଗତ 3 ଦିନରେ 5 ଟଙ୍କା ପ୍ରତି କିଲୋଗ୍ରାମରେ ହ୍ରାସ ଘଟିଛି। ଆଗକୁ ପ୍ରାୟ 28 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି। ଖାଉଟିଙ୍କ ପାଇଁ ଏକ ବଡ଼ ଖୁସି ଖବର।
ଆଶା କରୁଛୁ ଏଇ ଘଣ୍ଟା ନ୍ୟୁଜ୍ଟା ଆପଣଙ୍କୁ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।